ଭାରତର ବ୍ୟାଟିଂ ବିପର୍ଯ୍ୟୟ ପରେ ମହଙ୍ଗା ବୋଲିଂ। ଦକ୍ଷିଣ ଆଫ୍ରିକାଠାରୁ 5 ୱିକେଟରେ ପରାସ୍ତ ହେଲା ଭାରତ। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 133 ରନ୍ କରିଥିଲା। ଏହାର ଜବାବରେ ଦକ୍ଷିଣ ଆଫ୍ରିକା 19.4 ଓଭରରେ 5 ୱିକେଟ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଏଡେନ୍ ମାର୍କରାମ ଓ ଡେଭିଡ୍ ମିଲର ଅର୍ଦ୍ଧଶତକୀୟ ପାରି ଖେଳି ଦଳକୁ ଗ୍ରୁପ୍ 2ର ଶୀର୍ଷରେ ପହଞ୍ଚାଇଛନ୍ତି। 134 ରନର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ଦକ୍ଷିଣ ଆଫ୍ରିକା। ପ୍ରାରମ୍ଭରୁ ଦକ୍ଷିଣ ଆଫ୍ରିକାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହାସଲ କରିଥିଲା ଟିମ୍ ଇଣ୍ଡିଆ। ଦମଦାର ଫର୍ମରେ ଥିବା କ୍ୱିଣ୍ଟନ ଡିକକ୍ ଓ ରିଲେ ରୁସୋଙ୍କୁ ଅର୍ଶଦୀପ ସିଂହ ସହଳ ପ୍ୟାଭିଲିୟନ ଫେରାଇ ଦେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ରବିଚନ୍ଦ୍ରନ ଅଶ୍ୱିନଙ୍କ ଦକ୍ଷିଣ ଆଫ୍ରିକା ବ୍ୟାଟରଙ୍କ ଆଗରେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ତାଙ୍କର ବେପରୁଆ ବୋଲିଂ ପାଇଁ ଆଜି ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେଇଛି ଦକ୍ଷିଣ ଆଫ୍ରିକା। ସେପଟେ ଏଡେନ୍ ମାର୍କରାମ ଓ ଡେଭିଡ୍ ମିଲର ବିସ୍ଫୋରକ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ଏଡେନ୍ ମାର୍କରାମ 41 ବଲରୁ 6ଟି ଚୌକା ଏବଂ ଗୋଟିଏ ଛକା ସହିତ 92 ରନର ଦମଦାର ଇନିଂସ ଖେଳିଛନ୍ତି। ଡେଭିଡ୍ ମିଲର 46 ବଲରୁ 4ଟି ଚୌକା ଏବଂ 3ଟି ଛକା ସହିତ 59 ରନ୍ କରି ଅପରାଜିତ ରହିଥିଲେ। ଅର୍ଶଦୀପ ସିଂହ 2 ୱିକେଟ୍ ନେଇଛନ୍ତି। ସେହିପରି ମହମ୍ମଦ ସାମି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ସେପଟେ ରବିଚନ୍ଦ୍ରନ ଅଶ୍ୱିନ ଗୋଟିଏ ୱିକେଟ୍ ନେଇଥିବା ବେଳେ 4 ଓଭରରେ 43 ରନ୍ ବ୍ୟୟ କରି ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। ହେଲେ ଦକ୍ଷିଣ ଆଫ୍ରିକାର ଘାତକ ବୋଲିଂ ଆଗରେ ବିଫଳ ହୋଇଥିଲା ଭାରତୀୟ ଟିମ୍। ସୂର୍ଯ୍ୟକୁମାର ଯାଦବଙ୍କ ଲଢୁଆ ଅର୍ଦ୍ଧଶତକ ବଳରେ ଭାରତ 133 ରନ୍ କରିବାରେ ସକ୍ଷମ ହୋଇପାରିଛି। ସେ 40 ବଲରୁ 3ଟି ଛକା ଏବଂ 6ଟି ଚୌକା ସହିତ ସର୍ବାଧିକ 68 ରନର ଧୂଆଁଧାର ଇନିଂସ ଖେଳିଥିଲେ। ରୋହିତ ଶର୍ମା 15 ରନ୍ କରିଥିବା ବେଳେ ବିରାଟ କୋହଲି 12 ରନ୍ କରିଥିଲେ। ଏହି ତିନି ଜଣ ବ୍ୟାଟରଙ୍କୁ ବ୍ୟତୀତ ଅନ୍ୟ କୌଣସି ଭାରତୀୟ ବ୍ୟାଟର ଦୁଇ ଅଙ୍କ ବିଶିଷ୍ଟ ସ୍କୋର କରିପାରିନାହାନ୍ତି। ଲୁଙ୍ଗି ନିଗିଡି ସର୍ବାଧିକ 4 ୱିକେଟ୍ ଅକ୍ତିଆର କରିଛନ୍ତି। ୱେନ୍ ପାର୍ନେଲ 3ଟି ୱିକେଟ୍ ନେଇଥିବା ବେଳେ ଏନରିକ୍ ନୋର୍କିଆ ଗୋଟିଏ ୱିକେଟ୍ ନେଇଥିଲେ। Lungi Ngidi player of the match ବିବେଚିତ ହୋଇଛନ୍ତି।